ଯେମିତି ଆମେ ଦେଖୁ ଏଇଭଳିଆ କଣ୍ଡିସନ ତ ଲୋକମାନଙ୍କର ଗୋଟେ ପ୍ରକାରର ମାନେ ଲୋକ କଣ କରିବେ ନିଷ୍ପତ୍ତି ନେଇପାରନ୍ତି। ଆମେ କିନ୍ତୁ ଯାହା ସ୍କ୍ରିନ୍ ଦେଖୁଥିଲୁ, ଦୀର୍ଘ ସମୟ ପର୍ଯ୍ୟନ୍ତ ଅରିନ୍ଦମ ଚେଷ୍ଟା କରୁଛନ୍ତି ଅନ୍ୟମାନଙ୍କୁ ରେସ୍କ୍ୟୁ କରିବାକୁ, ନିଜେ ରେସ୍କ୍ୟୁ ହେବାକୁ, ଏବଂ ତା ଦେହରେ ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ଲାଗୁଥିଲା ସେ ସଫଳ ହେବାକୁ ଯାଉଛନ୍ତି ବୋଲି। କିନ୍ତୁ କଣ ଏକ୍ଜାକ୍ଟଲି ଟେକ୍ନିକାଲ ପ୍ରୋବ୍ଲେମ ହେଲା, କଣ ହେଲା ଏକ୍ଜାକ୍ଟଲି, ଦଉଡ଼ି ପକେଇକି ଯେ ତାଙ୍କୁ ରେସ୍କ୍ୟୁ ଉପରେ ସେଥିରେ ତାକୁ କଣ ସମସ୍ୟା ହେଲା, କେମିତି ସେ ଦଉଡ଼ିକୁ ଧରିଥିଲେ ତ ତାପରେ କେମିତି ଭାସିଗଲେ, ତ ଆମକୁ ମଧ୍ୟ ବର୍ତ୍ତମାନ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଆମେ ଭାବୁଥିଲୁ ଯେହେତୁ ସବୁ ପ୍ରକାର ପ୍ରିକସନ ସେ ନେଇଛନ୍ତି, ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି, ସବୁ ପ୍ରକାର ପ୍ରିକସନ ନେଇଛନ୍ତି, ହୁଏତ ଯେହେତୁ ଶେଷ ପର୍ଯ୍ୟନ୍ତ ସେ ସର୍ଭାଇଭ କରିଛନ୍ତି, ବୁଡ଼ି ନାହାନ୍ତି, ଏତେ ଗଭୀର ପାଣି ମଧ୍ୟ ସେ ବୁଡ଼ି ନାହାନ୍ତି, ତ ଆମେ ଆଶା କରୁଥିଲୁ ନିଶ୍ଚିତ ଭାବରେ ତାକୁ ରେସ୍କ୍ୟୁ କରିଦିଆଯିବ। କାହିଁକି ଯେହେତୁ ଆମେ ଦେଖୁଥାଉ ଗୋଟେ ପରେ ଗୋଟେ ଓଡ୍ରାଫ ମେମ୍ବରମାନଙ୍କୁ ରେସ୍କ୍ୟୁ କରାଯାଉଛି, ସେମାନେ ରେସ୍କ୍ୟୁ ହେଉଛନ୍ତି। ହଁ, ଆପଣ କହିପାରନ୍ତି ସେମାନେ ଟ୍ରେଣ୍ଡ, ସେମାନେ ପ୍ରଶିକ୍ଷିତ ଏସବୁରେ, ଅରିନ୍ଦମ ଦାସ ପ୍ରଶିକ୍ଷିତ ନୁହନ୍ତି, କିନ୍ତୁ ଯେହେତୁ ତାଙ୍କ ଲାଇଫ ଜ୍ୟାକେଟ ଥିଲା, ଆମେ ଭାବୁଥିଲୁ ସେ ଦଉଡ଼ିକି ଧରି ସାରିଛନ୍ତି ଏବଂ ଦଉଡ଼ିକି ଧରିକି ଗୋଟେ ଜାଗାରେ ରହିଯାଇଛନ୍ତି ଏବଂ ଉପରକୁ ଉଠିବା ମଧ୍ୟ ଚେଷ୍ଟା କରୁଛନ୍ତି। ଆମେ ଆଶା କରୁଥିଲୁ ଯେ ହୁଏତ ସେ ରେସ୍କ୍ୟୁ ହେଇଯିବେ ବୋଲି, କିନ୍ତୁ ତାପରେ ବହୁତ କିଛି ସମସ୍ୟା ହେଲା ରେସ୍କ୍ୟୁ କରିବା ପାଇଁ, ସେଥିପାଇଁ କି ବିଳମ୍ବିତ ହେଲା ଏବଂ ତାପରେ ଯାହା ଘଟିଲା ଆପଣମାନଙ୍କ ସାମ୍ନାରେ।
ଆପଣ ଦୀର୍ଘ ସମୟ ଧରି ଅରିନ୍ଦମଙ୍କ ସହିତ କାମ କରିଛନ୍ତି। ଆଜି ଆପଣ ନ୍ୟୁଜ୍ ଏଡିଟର, ଆମ ଟିମ୍କୁ ଲିଡ୍ କରୁଛନ୍ତି ଏବଂ ଆପଣ ମଧ୍ୟ ଦେଖିଛନ୍ତି ଅରିନ୍ଦମଙ୍କର ଜିଦ୍, ରାଧାମାଧବ, ଯେ ଯଦି ଆପଣ ତାକୁ ଆସାଇନ୍ ବି କରିନଥିବେ, ସେ ନିଜେ ଆସି କିଭଳି ଭାବରେ ଯୁକ୍ତିତର୍କ କରନ୍ତି ଯେ ମୋତେ କାହିଁକି ଏ ସୁଯୋଗ ମିଳିଲାନି, ମୁଁ କାହିଁକି ଏଇଟା କରିବିନି। ଏବଂ କୋଉ କ୍ଷେତ୍ର, ସେ ପଲିଟିକ୍ସ ହଉ, ସେ ସ୍ପୋର୍ଟସ ହଉ, ଯେକୌଣସି କ୍ଷେତ୍ରରେ ତାଙ୍କୁ ଆପଣ ପଠେଇ ଦିଅନ୍ତୁ, ସେ ସେଠି ସଫଳତାର ସହିତ ରିପୋର୍ଟିଂ କରନ୍ତି। ଏବଂ ଖାସ କରି ମୁଁ ତ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ବି କାମ କରିଛି ବହୁତ ଦିନ ପର୍ଯ୍ୟନ୍ତ ଓଟିଭିରେ, ଏବଂ ଯୋଉ କାମ କରିବାର ଜିଦ୍ ଏବଂ ଶିଖିବାର ଯୋଉ ଜୁନୁନ ତାଙ୍କ ପାଖରେ, ଯୋଉ ଜଜବା, ଯୋଉ ଜୁନୁନ ଯାହାକୁ ଆପଣ କୁହନ୍ତି, ଯେ ପ୍ରତ୍ୟେକ କ୍ଷେତ୍ରରେ କିଛି ଶିଖିବାର ଯୋଉ ଆଗ୍ରହ, ଇଏ ବୋଧହୁଏ ଆଜି ଅରିନ୍ଦମକୁ ସେଇଥିପାଇଁ ୟୁନିକ୍ କରିଥିଲା ଏବଂ ସମସ୍ତଙ୍କ ଠାରୁ ଡିଫରେଣ୍ଟ କରିଥିଲା।
ଭବାନୀ, 24x7 ଆମେ କାମ କରୁ। ଏ ଖବରର ଦୁନିଆ ହିଁ ଆମ ପାଇଁ ସବୁ କିଛି। ଘର, ପରିବାର, ସାଙ୍ଗସାଥିଠୁ ବଳିକି ଗୋଟେ ସାମ୍ବାଦିକତାର କ୍ୟାରିୟର ଆରମ୍ଭ କଲା, ଏ ଭିତରେ ଏତେ ମଜିଯାଏ ଯେ ବେଳେବେଳେ ଏମିତି ରିସ୍କ ନେବାକୁ ଇଚ୍ଛା ହୁଏ। ମୁଁ ହୁଏତ ଇମୋସନାଲ ହେଇଥାଇପାରେ, ମତେ ବହୁତ ଜଣ ଭୁଲ କହିଥାଇ ପାରନ୍ତି, କିନ୍ତୁ ବିଲିଭ ମି, ମୁଁ ମଧ୍ୟ ଏମିତି କେତେଥର ରିସ୍କ ନେଇଛି। ଭାଗ୍ୟ କେତେବେଳେ କାହାର ସାଥ କଣ ଦେବ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ଏଭଳିଆ ରିସ୍କ ତ ନେବା କଥା ନୁହେଁ। କିନ୍ତୁ ଯେତେବେଳେ ଆମେ, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ ଯେତେବେଳେ ଏମିତି ବଢି ପାଣି କଥା କୁହନ୍ତୁ ବା ଏଇଭଳିଆ କଥା କୁହନ୍ତୁ, ଆମେ କିଛି ରିସ୍କ ଜାଗାକୁ ଯାଉ, ଆମ ମନରେ ସବୁବେଳେ ଥାଏ, ମୁଁ ଯେ ମାନେ ଏଜ ଏ ରିପୋର୍ଟର ମୁଁ କହିବାକୁ ଚାହିଁବି ଯେ ସବୁବେଳେ ଏହା ଇଚ୍ଛା ଥାଏ ଯେ ମୁଁ ରିସ୍କ ନେଲେ ମତେ ହୁଏତ କିଛି ମୁଁ କିଛି ଭିଜୁଆଲ ପାଇପାରିବି, କିଛି ତଥ୍ୟ ପାଇପାରିବି, ଦର୍ଶକମାନଙ୍କ ନିକଟରେ କିଛି ତଥ୍ୟ ପହଞ୍ଚିବ ଯାହା ଦର୍ଶକ ଜାଣିବା ଜରୁରୀ। ତ ଏ ପ୍ରକାର ଭାବନା ଆମମାନଙ୍କ ମନରେ ଥାଏ, ପ୍ରତ୍ୟେକ ସାମ୍ବାଦିକର ମନରେ ଥାଏ। ଗୋଟେ ରିପୋର୍ଟର ଏହା ହିଁ ଭାବେ ଯେ ଏଇଟା ପହଞ୍ଚିବା ଦରକାର, କଣ ସମସ୍ୟା ହଉଛି ଏଠି, କାହିଁକି ଏତେ ସମୟ ରେସ୍କ୍ୟୁ ଅପରେସନ ଚାଲିଛି, ଆଉ ଟିକେ କ୍ଲୋଜ କ୍ୱାର୍ଟର ଦର୍ଶକଙ୍କୁ ଦେଖେଇବା, ଦର୍ଶକମାନଙ୍କୁ ଜାଣିବା। ଭାବନ୍ତୁ ଗୋଟେ ସାମ୍ବାଦିକର ଜୀବନ କୋଉ ଭଳିଆ ଭାବେ ଯେ ସେ ନିଜ ଜୀବନକୁ ବାଜି ଲଗେଇ ଦିଏ ଯେ ମୁଁ ସଠିକ ତଥ୍ୟ, ନିର୍ଭୁଲ ତଥ୍ୟ ଏବଂ ତା ସହିତ କିଛି ପ୍ରକୃତରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ନିର୍ଭୁଲ ଭାବରେ କିଛି ଭିନ୍ନ ଭାବରେ ଦର୍ଶକଙ୍କ ନିକଟରେ ପହଞ୍ଚେଇବି। ଏ ଭିତରେ ବହୁତ ସମୟରେ କିଛି ରିପୋର୍ଟର ମାନେ ପାସନେଟ୍ ହେଇଯାଆନ୍ତି ଏବଂ ଅରିନ୍ଦମ ଦାସ ତ ତାଙ୍କ କ୍ୟାରିୟରରେ ସେ ଜଣେ ପାସନେଟ୍ ମଣିଷ, ସେ ପ୍ରକୃତରେ ସେଇଭଳିଆ ହିଁ କାମ କରନ୍ତି। ଆପଣ ତାଙ୍କୁ କହିଥିବେ ଆପଣ ଏହା କରିକି ଆସିବେ ବୋଲି, ସେ କିନ୍ତୁ କିଛି ଏକ୍ସଟ୍ରା କରିବାକୁ ଚେଷ୍ଟା କରିବେ। ନିଜେ ନିଷ୍ପତ୍ତି ନିଜେ ନିଅନ୍ତି ଏବଂ ଖିଆଲି ମଣିଷ ଜଣେ। ଆପଣ ଦେଖିଥିବେ କୋଉଭଳି ଭାବେ ତମାମ ବାତ୍ୟା ସମୟରେ ଏତେ ଜୋରରେ ପବନ ହଉଥିବ, 160 170 କିଲୋମିଟରର ବେଗରେ ପ୍ରତି ଘଣ୍ଟାରେ ପବନ ବହୁଥିବ, ହେଲେ ଅରିନ୍ଦମ ଦାସ ଠିଆ ହେଇଥିବେ ଏବଂ ପିଟିସି ଦଉଥିବେ, ଘଟଣା କହୁଥିବେ, ସ୍ଥାନୀୟ ଅଞ୍ଚଳ ଚିତ୍ର ଆପଣ ଦେଖାଉଥିବେ। ସିଏ ହେଉଛନ୍ତି ଅରିନ୍ଦମ ଦାସ। ତ ନିଶ୍ଚିତ ଭାବରେ ଦର୍ଶକ ମାନେ ତ ତାଙ୍କୁ ଚିହ୍ନିଛନ୍ତି, ଆଦୃତି ପାଇଛନ୍ତି।
ବଡ ବିନ୍ଦାସ ଏବଂ ବେପରୁଆ ଢଙ୍ଗରେ ଜୀବନକୁ ବଞ୍ଚୁଥିବା ଅରିନ୍ଦମ, କେତେବେଳେ କଣ ଷ୍ଟାଇଲ, କେତେ ଆପଣ ମଧ୍ୟ ଅନେକ ସମୟରେ ଡେସ୍କରେ ଯେତେବେଳେ ମିଟ୍ ଚାଲିଥାଏ, ଅରିନ୍ଦମ ଆସିଲେ ସବୁବେଳେ ଗୋଟେ କୋଳାହଳ ହେଇଯାଏ ଯେ ଅରିନ୍ଦମ ଆସିଲା, ଆଜି ଗୋଟେ କଣ ୟୁନିକ୍ ଡ୍ରେସ୍ ପିନ୍ଧିକି ଆସିଥିବ। ଏବଂ ରିପୋର୍ଟିଂ କଲାବେଳେ ମଧ୍ୟ ସେ ଚିତ୍ର ଆମେ ଆଜି ଦେଖୁଛୁ, ଯେତେବେଳେ ଅରିନ୍ଦମ ବଡ ବିନ୍ଦାସ ମଣିଷ ଥିଲା ରାଧାମାଧବ, କେତେବେଳେ
ଏଇ ଦେଖନ୍ତୁ ଭବାନୀ, ଏଇ ଯୋଉ ଚିତ୍ର ଦେଖନ୍ତୁ, ଏଇଟା ତ ଦର୍ଶକ, ଓଡ଼ିଶା ଦର୍ଶକ ଅନେକ ସଂଖ୍ୟାରେ ଦେଖିଥିବେ। ଏଇଭଳି ସେ ଦେଖନ୍ତୁ, ଯୋଉଠି ପବନ ଠିଆ ହେବାକୁ ଆପଣଙ୍କୁ ଦଉନି, ଲୋକେ କବାଟ ଝରକା ବନ୍ଦ କରି ଘରେ ଲୁଚିକି ରହୁଛନ୍ତି, ଏଠି କିଏ ସାହସ କରିବ, କାହାର ଜୁ ଅଛି ଯାଇକି ଠିଆ ହେଇକି ସେଠି ରିପୋର୍ଟିଂ କରିବାକୁ? ଅରିନ୍ଦମ ଦାସ ଯୋଉ ଥିଲା, ଇଏ ହଉଛି ଅରିନ୍ଦମ ଦାସ। ଏ ପ୍ରକାର ସାହସିକତା ପ୍ରକୃତରେ ଖୁବ ବିରଳ, ଖୁବ କମ କ୍ୱଚିତ ରିପୋର୍ଟର ପାଖରେ ଆପଣ ସାହସିକତା ଦେଖନ୍ତି, ଏ ପ୍ୟାସନକୁ ଦେଖନ୍ତି, ଏ ଜର୍ଣ୍ଣାଲିଜିମର ଯୋଉ ଗ୍ରାଉଣ୍ଡ ରିପୋର୍ଟିଂର ପ୍ୟାସନ ଆପଣ ଖୁବ କମ ରିପୋର୍ଟର ପାଖରେ ଦେଖନ୍ତି ଏବଂ ଅରିନ୍ଦମ ତାକୁ ପ୍ରମାଣିତ କରିଥିଲେ ଏବଂ ସେଇଥିପାଇଁ ଆମେ ବହୁତ ସମୟ ଅରିନ୍ଦମକୁ ଖୋଜୁ ପ୍ରକୃତରେ।